ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ କେତେ ପ୍ରସ୍ତୁତ ରହିଛନ୍ତି ପୋଲିସ ପ୍ରଶାସନ, କେତେ ପ୍ରସ୍ତୁତ ରହିଛନ୍ତି ଓଡ୍ରାଫ୍ ଟିମ୍, କେତେ ପ୍ରସ୍ତୁତ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ତାକୁ ଅନୁଧ୍ୟାନ କରୁଛନ୍ତି ପୁରୀର ଏସ୍ପି ବିନୀତ ଅଗ୍ରୱାଲ। କାରଣ ପୁରାପୁରି ପ୍ରସ୍ତୁତ ରହିବା ଦରକାର। ଯଦି କୌଣସି ଏକ ଇନସିଡେଣ୍ଟ ହଠାତ୍ ଘଟଣା ଘଟେ, ତାହେଲେ ତୁରନ୍ତ କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାଯିବ। ଧରନ୍ତୁ ଯଦି ପବନର ଗତି ବଢ଼ିବ ଏବଂ ପବନର ଗତିରେ ଯଦି କୌଣସି ବିଲ୍ଡିଂ ପ୍ରଭାବିତ ହେବ, ତାହେଲେ ବ୍ରିକ୍ କଟର ଯେଉଁ ରହିଛି ତାକୁ ବ୍ରିକ୍ କଟରକୁ କେମିତି ବିନିଯୋଗ କରାଯାଇକରି ତାଙ୍କୁ କିଭଳି ଭାବେ ସେ ବିଲ୍ଡିଂରେ ରହିଥିବା ଲୋକଙ୍କୁ କେମିତି ରେସ୍କ୍ୟୁ କରାଯିବ, ତାରି ଉପରେ ବିଶେଷ କରି ଅନୁଧ୍ୟାନ କରାଯାଉଛି। ବ୍ରିକ୍ କଟର ଯେଉଁ ରହିଛନ୍ତି ତାକୁ ମଧ୍ୟ ମକଡ୍ରିଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାର ପୁରା ବିସ୍ତୃତ ଭାବେ ଅନୁଧ୍ୟାନ କରିଥିଲେ ପୁରୀର ଏସ୍ପି। ଏବଂ କମ୍ୟୁନିକେସନକୁ ସ୍କିଲ୍ କରିବା ପାଇଁ ଯେଉଁ ଟ୍ରି କଟର ଅଛି, ଯେହେତୁ ଅନେକ ରାସ୍ତାରେ ପବନର ଗତିରେ ଗଛ ଗୁଡ଼ିକ ପଡ଼ିଯିବାର ସମ୍ଭାବନା ରହିଛି, ତେଣୁ ଆପଣଙ୍କର ଟ୍ରି କଟର ମାଧ୍ୟମରେ କେମିତି କଟିଂ କରାଯାଇ ପୁରା ରାସ୍ତାକୁ କ୍ଲିନ୍ କରାଯିବ। କାରଣ କମ୍ୟୁନିକେସନ ଗୋଟେ ବଡ଼ ଫ୍ୟାକ୍ଟର। କାରଣ ଯଦି ଗୋଟେ ଜାଗାରୁ ଗୋଟେ ଜାଗାକୁ ଓଡ୍ରାଫ୍ ଟିମ୍ ହଉ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ ହଉ ଯଦି ସଠିକ୍ ସମୟରେ ନ ଯାଇପାରିବେ, ତାହେଲେ କେଉଁଠି ନା କେଉଁଠି ଗୋଟେ ବଡ଼ ଗ୍ୟାପ୍ ହେବ ଏବଂ ବିପଦ ଘନେଇବାର ଆଶଙ୍କା ରହିଛି। ତେଣୁ ଦୁଇଟି ଟିମ୍ ଓଡ୍ରାଫ୍ ଟିମ୍ ଆସିକରି ପହଞ୍ଚିଛନ୍ତି। ଗୋଟେ ଟିମ୍ ତିନି ଭାଗରେ ବିଭକ୍ତ ଏବଂ ଛଅଟି ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁଇଟି ୟୁନିଟ୍ ଯଦି ଆମେ ଦେଖିବା। ଏବଂ ନିଜେ ପୁରୀର ଏସ୍ପି ବିନୀତ ଅଗ୍ରୱାଲ ପୁରା ଅନୁଧ୍ୟାନ କରୁଛନ୍ତି ବ୍ରିକ୍ କଟର, ଟ୍ରି କଟର ଏବଂ ତା ସହିତ ଯେଉଁ ବୋଟ୍ ଗୁଡ଼ିକ ରହିଛି, ବୋଟ୍ ଏବଂ ଯେଉଁ ଲାଇଟ୍ ସିଷ୍ଟମ ରହିଛି। ସାର୍, କ'ଣ କହିବା, କେତେ ପ୍ରସ୍ତୁତ ରହିଛନ୍ତି ଓଡ୍ରାଫ୍ ଟିମ୍, କେତେ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଟିମ୍?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ଜଷ୍ଟ ଇଣ୍ଟରାକ୍ଟ କରୁଥିଲି ଆମର ଓଡ୍ରାଫ୍ ଟିମ୍ ସାଙ୍ଗରେ। ଆମର ସାଇକ୍ଲୋନକୁ ନେଇକି ଜିଲ୍ଲାକୁ ଦୁଇଟା ଓଡ୍ରାଫ୍ ଟିମ୍ ଆଣ୍ଡ ଦୁଇଟା ଏନ୍ଡିଆର୍ଏଫ୍ ଟିମ୍ ଆମକୁ ଆଲର୍ଟ କରାହେଇଛି। ଓଡ୍ରାଫ୍ ଟିମ୍ ଯେଉଁ ଆମର ରହିବ ତାକୁ ଆମେ ଛଅଟା ଟିମ୍ରେ ଡିଭାଇଡ୍ କରିକି ଭଲନେରେବଲ୍ ଲୋକେସନ୍ସରେ ଆମେ ଡିପ୍ଲୟ କରିବୁ। ଗୋଟେ ସ୍ୱତନ୍ତ୍ର ଏନ୍ଡିଆର୍ଏଫ୍ ଟିମ୍କୁ ଆମେ କୃଷ୍ଣପ୍ରସାଦ ବ୍ଲକରେ ରଖୁଛୁ ଆଣ୍ଡ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଆମର ପୁରୀ ସିଟି ଭିତରେ ରହିବେ। ତ ଟିମ୍ ସାଙ୍ଗରେ ମୁଁ ଇଣ୍ଟରାକ୍ଟ କଲି, ତାଙ୍କର ସବୁ equipment is they are well equipped, ସବୁ ଜିନିଷ ଫଙ୍କସନାଲ ଅଛି ଆଉ my team is entirely ready to face the upcoming cyclone.
Sir, କ'ଣ କ'ଣ ଇକ୍ୱିପମେଣ୍ଟସ୍ ଆଣିଛନ୍ତି ଏବଂ କ'ଣ କ'ଣ ମାନେ ପରସେପସନ୍ ରହୁଛି ଯେ କେଉଁ କେଉଁ ବିପତ୍ତି ଆସିପାରେ?
ଟିମ୍ରେ ଆଜ୍ଞା ଦେଖନ୍ତୁ, ମାନେ ବୋଟ୍ସ ଅଛି, ବ୍ରାଞ୍ଚ କଟର ଅଛି, ଟାୱାର ଲାଇଟ୍ ଆଣ୍ଡ ତାର ଛାଡ଼ିକି ବିଭିନ୍ନ ଇକ୍ୱିପମେଣ୍ଟ ଯାହା ବି ଆମକୁ ରେସ୍କ୍ୟୁ ରିଷ୍ଟୋରେସନ୍ ପାଇଁ ଯାହା ଦରକାର ପଡ଼ୁଛି ସବୁ ଜିନିଷ ଟିମ୍ ପାଖରେ ଅଛି। ସବୁ ଯାକକୁ ଟେଷ୍ଟିଂ କରାହେଇଛି, all of them are functional. And communication ଯେହେତୁ ଆମେ ମାନେ ଚାନ୍ସେସ୍ ରହୁଛି କି ମୋବାଇଲ କମ୍ୟୁନିକେସନ୍ ହ୍ୟାମ୍ପର ହେଇପାରେ, ତ ତାର ପାଇଁ ଆମେ ତାଙ୍କୁ ସ୍ୱତନ୍ତ୍ର ଷ୍ଟାଟିକ୍ VHF set ତା ସାଙ୍ଗରେ ମ୍ୟାନପ୍ୟାକ୍ ସେଟ୍ ବି ପ୍ରୋଭାଇଡ଼ କରୁଛୁ, ସୋ that ଆମେ କମ୍ୟୁନିକେସନ୍ ପାଇଁ ରେଗୁଲାରଲି ଟଚ୍ରେ ରହିପାରିବୁ ଥ୍ରୁ VHF communication.
2019ରେ ଗୋଟେ ବଡ଼ ମାନେ ପ୍ରୋବ୍ଲେମ୍ ସୃଷ୍ଟି ହେଇଥିଲା, କମ୍ୟୁନିକେସନ କୃଷ୍ଣପ୍ରସାଦରୁ ପୁରୀକି ଆସିପାରିଲାନି, ପୁରୀରୁ ଅସ୍ତରଙ୍ଗ ଯାଇପାରିଲାନି। ଏଇ ଯେଉଁ କମ୍ୟୁନିକେସନ ଗୋଟେ ବଡ଼ ଗ୍ୟାପ୍ ସୃଷ୍ଟି ହେଇଥିଲା, ଯାହାଫଳରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରପରଲି ଫଙ୍କସନ୍ କରିପାରିଲାନି। ଏଥର ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି
ସେ ଜିନିଷ ପାଇଁ ହିଁ ଆଜ୍ଞା ଦେଖନ୍ତୁ, ମାନେ we are anticipating that there might be କିଛି ପ୍ରୋବ୍ଲେମ୍ ହେଇପାରେ, ମୋବାଇଲ କମ୍ୟୁନିକେସନରେ ଡିଷ୍ଟର୍ବ ହେଇପାରେ because of the wind speed. ସେଥିପାଇଁ ବି ଆମେ ମାନେ ରିଲାଏ କରୁଛୁ VHF communication ଉପରେ। ଆଣ୍ଡ ତାର ପାଇଁ ବି ଆମର ଜିଲ୍ଲା ସିଗ୍ନାଲ ଟିମ୍ ତାକୁ ବି ଆମେ ଚାରିଟା ଟିମ୍ କରିକି ଡିପ୍ଲୟ କରୁଛୁ, ବିଭିନ୍ନ ଯେଉଁ ଭଲନେରେବଲ୍ ଅଞ୍ଚଳରେ ଆମେ ତାଙ୍କୁ ରଖୁଛୁ, ସୋ that କି ସେମାନେ ସେଇଠି ରହିବେ, ଇନ୍ କେସ୍ VHF ସିଷ୍ଟମକୁ ବି କିଛି ରିପେୟାର ଦରକାର ପଡ଼ିବ ସେମାନେ ତ୍ୱରିତ କରିପାରିବେ।
ନିଶ୍ଚିତ କୃଷ୍ଣପ୍ରସାଦ ଅଞ୍ଚଳ ଏବଂ ତା ସହିତ ଅସ୍ତରଙ୍ଗ ଏବଂ ମାନେ ବ୍ରହ୍ମଗିରି, ଚିଲ୍କା ଅଞ୍ଚଳ, ଏସବୁ ଅଞ୍ଚଳ ଉପରେ ବିଶେଷ କରି ଧ୍ୟାନ ଦିଆଯିବାର ଦରକାର, କାରଣ ଏସବୁ ଗୁଡ଼ିକ ଗୋଟେ ବିପଦ ସଂକୁଳ ଅଞ୍ଚଳ। ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ ଯେ କେତେ ଇକ୍ୟୁବ୍ଡ ଅଛନ୍ତି ଓଡ୍ରାଫ୍ ଟିମ୍। ଆପଣ ଦେଖିପାରୁଥିବେ ରେସ୍କ୍ୟୁ କରିବା ପାଇଁ ପୁରା ଯେଉଁ ରେସ୍କ୍ୟୁ ଜ୍ୟାକେଟ୍ ରହିଛି ଏବଂ ତା ସହିତ ଟ୍ୟୁବ୍ ରହିଛି ଏବଂ ବ୍ରାଞ୍ଚ କଟର ରହିଛି ଏବଂ ତା ସହିତ ମାନେ ଯେଉଁ କହନ୍ତିନି ବୋଟ୍ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଲାଇଟ୍ ବ୍ୟବସ୍ଥା ରହିଛି। ରାତି ସମୟରେ ଲାଇଟ୍ ଏବଂ VHF, ଯେଉଁଟାକି ବଡ଼ ପ୍ରୋବ୍ଲେମ୍ ସୃଷ୍ଟି ହେଇଥିଲା।
2019ରେ, ଯୋଉଟାକି କମ୍ୟୁନିକେସନ ସ୍କିଲ୍ ହେଇନଥିଲା। କ'ଣ କହିବା ଯେ କେତେ କମ୍ୟୁନିକେସନ ସ୍କିଲ୍ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି?
ଯଦି ଆମର କିଛି ନେଟୱାର୍କ ମୋବାଇଲରେ ପଳେଇଲା, ତାହେଲେ ଆମେ VHF ଦ୍ୱାରା ଆମେ କଣ୍ଟାକ୍ଟ କରିପାରିବା ସମସ୍ତଙ୍କ ପାଇଁ। ଯେଉଁ ଯେଉଁ ଟିମ୍, ଆମ ଯେତେ ଟିମ୍ ଅଛନ୍ତି, ଅଥଲେଟ୍, ଯେମିତି ଆମର କଣ୍ଟ୍ରୋଲ ରୁମ୍ ଅଛି, ଯାହା ସୁବିଧା ଅସୁବିଧା ଆମେ କଣ୍ଟ୍ରୋଲ ରୁମ୍ ଜଣାଇ ପାରିବା VHF ଦ୍ୱାରା। ଯଦି ନେଟୱାର୍କ ପଳେଇଲା, ତାହେଲେ ଇଏ ଆମ ବହୁତ ଉପକୃତ ହେବ। ସମସ୍ତ ସହିତ ନେଟୱାର୍କ ରହିବ ଆମେ।
ନିଜେ ବିନୀତ ଅଗ୍ରୱାଲ, ଯିଏକି ପୁରୀର ଏସ୍ପି, ଆପଣଙ୍କୁ ବହୁତ ଏନର୍ଜି ଦେଇଥିବେ ବୋଲି ମତେ ଲାଗୁଛି।
ତାଙ୍କ କଥାବାର୍ତ୍ତାରେ ଆମେ ବହୁତ ମାନେ ଖୁସି ବି ଅଛୁ ଆଉ ଏନର୍ଜି ବି ଅଛୁ, କାମ କରିବାକୁ ବି ବହୁତ ଇଚ୍ଛୁକ ଅଛୁ।
ହଁ, କ'ଣ କ'ଣ ବିଶେଷ କରି ଇକ୍ୱିପମେଣ୍ଟସ୍ ଅଛି ଏବଂ ଆପଣମାନେ ପୁରା ତୟାର ଯେ ଯଦି କୌଣସି ଆପଦକାଳୀନ ମାନେ ପ୍ରୋବ୍ଲେମ ସୃଷ୍ଟି ହୁଏ, ତାହେଲେ ଆପଣମାନେ ପୁରା ତୟାର?
ଆମେ ବର୍ତ୍ତମାନ ସୁଦ୍ଧା ପୁରା ତୟାର ହେଇକି ଅଛୁ। ଯାହା ତ ଏବେ ଆମେ ଶୁଣିଲୁ କି ଆମ ଟିମ୍ ଡିଭାଇଡ୍ ହେଇସାରିଛି ତିନି ଭାଗରେ, ଆଉ କିଏ କେଉଁଠି ଯିବୁ ଗଲେ ସିଚୁଏସନ୍।
ପୁରା ଦେଖାନ୍ତୁ କ'ଣ କ'ଣ ଆପଣ ଧରିକିରି ଆସିଛନ୍ତି ଏବଂ କେଉଁ କେଉଁଟା କେଉଁ କେଉଁ ସମୟରେ ବ୍ୟବହାର ହେଇପାରିବ।
ଆମର ଏଇଠି ଏବେ ବହୁତ ଗୁଡ଼ାଏ ଜିନିଷ ଅଛି। ଏଇଟା ଆମର ଷ୍ଟ୍ରେଚର, ହାର୍ଡ ବୋର୍ଡ ଷ୍ଟ୍ରେଚର, ଯେଉଁ ଯେତେବେଳେ ଲୋକଙ୍କୁ ଆମେ ରେସ୍କ୍ୟୁ କରିବା ଟାଇମ୍ରେ ୟାର ବ୍ୟବହାର ଆମେ କରିଥାଉ।
ହଁ ହଁ
ଆଉ ଇଏ ତ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗା ଯେତେବେଳେ
ମାନେ ରେସ୍କ୍ୟୁ ମାନେ ଅନେକ ଆପଣ ଜାଣିଛନ୍ତି ଯେ ପ୍ରସୂତି ଗାଁ ଗହଳିରେ ଏ ସମୟରେ ଗୋଟେ ବଡ଼ ପ୍ରୋବ୍ଲେମ ଏବଂ ପ୍ରସୂତିମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ସାରିଛି ଏବଂ ତାଙ୍କୁ କେମିତି ଇଭାକୁଏସନ କରାଯିବ, ତାଙ୍କୁ କେମିତି?
ତାଙ୍କୁ ତ ମାନେ ବିଫୋର ଇଭାକୁଏସନ୍ କରିବା କଥା, ଆଉ ଲାଗୁଛି ସେମାନେ ବିଫୋର ଅଲରେଡ଼ି ଇଭାକୁଏସନ୍ ହେଇସାରିଥିବେ।
ତଥାପି ମଧ୍ୟ ଷ୍ଟ୍ରେଟ୍ ବୋର୍ଡ ଅଛି, ଷ୍ଟ୍ରେଟ୍ ବୋର୍ଡ।
ତଥାପି ଇନ୍ କେସ୍ ଯେଉଁମାନେ କ୍ୟାଜୁଆଲିଟି ହେଇଯାଆନ୍ତି, ସେମାନଙ୍କୁ ଆମେ ଏ ମାଧ୍ୟମରେ ରେସ୍କ୍ୟୁ କରିଥାଉ।
ବୋଟ ମାନେ ପାଣି ଯଦି ଅଧିକ ମାତ୍ରାରେ ହବ?
ଆମ ସେଇଟା ପାଇଁ ଆମର ବୋଟ୍ ଅଛି ଆଉ OBM ଅଛି। ଆଉ OBM ହେଉଛି ଆଉଟ୍ ବୋର୍ଡ ମୋଟର, ଯେଉଁ ମାଧ୍ୟମରେ କି ବୋଟ୍ ଚାଲେ।
ଓବିଏମଟି କ'ଣ?
ଆଉ ସେଇଟାରେ ଅଛି ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି। ତାର ଇଏ ହେଉଛି ଲାଇଫ୍ ଜ୍ୟାକେଟ୍, ଇଏ ହେଉଛି ଲାଇଫ୍ ବୟ। ତ
ଲାଇଫ ଜ୍ୟାକେଟ ସଫିସିଏଣ୍ଟ ଆସିଛି ତ?
ପୁରା ସଫିସିଏଣ୍ଟ ଅଛି ସାର୍, କିଛି ଅସୁବିଧା ନାହିଁ। ଲୋକଙ୍କୁ ଆମେ ଫୁଲି ମାନେ ସେଫଲି ରେସ୍କ୍ୟୁ କରିପାରିବା।
ଆପଣମାନେ ପୁରା ତୟାର? ଯଦି କୌଣସି ଅପ୍ରୀତିକର, ଯଦି ବା ପୁରୀଟା ଏତେ ଡେଞ୍ଜର ଜୋନ୍ ଭିତରେ ଆସୁନାହିଁ, ତଥାପି ମଧ୍ୟ ଯଦି ଏଠି କିଛି ନହେଲା ପୁଣି ସିଫ୍ଟ କୋଉଠିକି?
କମ୍ ସମୟ ମଧ୍ୟରେ ଆମେ ସେ ଜାଗାକୁ ପହଞ୍ଚି ଉଦ୍ଧାର କାର୍ଯ୍ୟ ନିଶ୍ଚୟ ଆମେ ସକ୍ସେସ୍ କରିବୁ ବୋଲେ ଆମର ବହୁତ ମନୋବଳ ଦୃଢ଼ ଅଛି ଆଜ୍ଞା।
ଏବଂ ପୁରୀ କେଉଁ କେଉଁ ଜାଗା ଗୁଡ଼ିକ ଏଭଳି ସ୍ଥିତି ଉପୁଜିବ ସେ ସମ୍ପର୍କରେ କିଛି ଜ୍ଞାନ ଦେଲେଣି କି?
ବର୍ତ୍ତମାନ ଆମକୁ ତ ତିନୋଟି ଜାଗା କହିଲେଣି, ଯେଉଁଟା କାକଟପୁର, ଆଉ ତାପରେ ଅସ୍ତରଙ୍ଗ, ଆଉ ଗୋଟେ ଚନ୍ଦ୍ରଭାଗା। ଏଇ ତିନୋଟି ଜାଗାରେ ଆମକୁ ବର୍ତ୍ତମାନ ଡିପ୍ଲୟମେଣ୍ଟ କରିବା ପାଇଁ ଅର୍ଡ଼ର ଆସିଲାଣି। ଆମ କମ୍ ସମୟ ମଧ୍ୟରେ ଆମେ ବାହାରିକି ସେ ଜାଗାରେ ପହଞ୍ଚିବା ପାଇଁ ରେଡ଼ି।
ଏଠି ପୁରୀରେ ଆଉ ଏକ ଟିମ୍ ରହିବ?
ହଁ, ଏଠି ଆଉ ଗୋଟିଏ ରହିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ହଠାତ୍ ଯେଉଁ ଜାଗାରେ କିଛି ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କିମ୍ବା କେଉଁ ଜାଗାରେ ବିପଦ ସଂକୁଳ ଅବସ୍ଥାରେ ଯଦି କିଏ ରହିଯାଇଥିବେ, ତାହେଲେ ତାଙ୍କୁ କିଭଳି ଭାବେ ତୁରନ୍ତ ରେସ୍କ୍ୟୁ କରାଯିବ। ଆପଣ ଦେଖିପାରୁଛନ୍ତି ସିଡ଼ି, ଯୋଉଟାକି ଆଡଜଷ୍ଟମେଣ୍ଟ ସିଡ଼ି, ଲମ୍ବା ସିଡ଼ି। ଯଦି କୌଣସି ଉଚ୍ଚ କୋଠାରେ ମହଲାରେ ଯଦି କିଏ ରହିଯାଇଥିବେ, ତାହେଲେ ତାଙ୍କୁ କିଭଳି ଭାବେ ତଳକୁ ରେସ୍କ୍ୟୁ କରି ଅଣାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ତେଣୁ ଆମେ କହିପାରିବା ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ କର୍ମଚାରୀ ସମସ୍ତେ ତୟାର ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ସେମାନଙ୍କ ଯୋଗାଯୋଗରେ ରହିଛନ୍ତି ଏବଂ କମ୍ୟୁନିକେସନ କିଭଳି ଭାବେ ସ୍କିଲ୍ଡ ହେଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ବିଶେଷ ଧ୍ୟାନ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।